ବୋଉ ରୋଷେଇ କରୁଥିଲା, ଗୋଟେ ପିଲାର ନାକରୁ ସିଙ୍ଗାଣି ବୋହୁଥିଲା ଆଉ ସେ ସ୍କୁଲରୁ ଦୌଡ଼ି ଦୌଡ଼ି ଆଇଲା। ଘର କବାଟ ଖୋଲିଲା ଆଉ ସାଙ୍ଗେ ସାଙ୍ଗେ ଖଟ ଉପରେ ବ୍ୟାଗ ଫୋପାଡ଼ି ଦେଇ କହିଲା, ବୋଉ, ଖାଇବାକୁ ଦେଲୁ। ସାଡୁ ପଳେଇ ଆଇଲା, ସାଙ୍ଗେ ସାଙ୍ଗେ କହିଲାଣି ଖାଇବାକୁ ଦେଲୁ। ଆରେ ଯା, ଗୋଡ଼ ହାତ ଧୋଇକି ଆଗେ। ସେ ପିଲା କାଦୁଅ ଗୋଡ଼ରେ ତୁରନ୍ତ ବାଥରୁମ ଭିତରକୁ ପଳେଇଲା। ବୋଉ କହିଲା, ଇରେ ଇରେ, କଣ କରୁଛି? ପକା ସାରା ଖାଲି ପାଦ ଚିହ୍ନ ଗୁଡା, କାଦୁଅ ଚିହ୍ନ ଗୁଡା କଣ? ମୁଁ ଏବେ ପୋଛିଥିଲି। ସେ ସାଙ୍ଗେ ସାଙ୍ଗେ ଗଲା, ଗୋଡ଼ ହାତ ଧୋଇକି ଆଇଲା, କିନ୍ତୁ ସେ ବୋଉକୁ ଦେଖିନଥିଲା। ତାପରେ ସେ ପିଲାର ବାପା ଆଇଲେ। ବାପା ଗୋଟେ ଜିନିଷ ଆଣିଥିଲେ, କହିଲେ ନେଲ। ତା ବୋଉ ଯେମିତି ସବୁଦିନ ବାପାଙ୍କ ପାଖକୁ ଯାଇକି ତାଙ୍କ ହାତରୁ ଜିନିଷ ଧରିକି ଘରକୁ ନେଇ ଆସେ, ସେମିତି ଆଉ ସେ ଆସିନଥିଲା। ବରଂ ସେ ଖାଲି କହିଲା, ହଁ, ସେଇଠି ରଖିଦିଅ। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସବୁଦିନ ତ ଆସେ, ଆଜି କାହିଁକି ଆସିଲାନି? ସେ ଧୀରେ ଧୀରେ ରୋଷେଇ ଘରକୁ ଗଲେ, କିନ୍ତୁ ହଠାତ୍ ବୋଉ ରୋଷେଇ ଘର କବାଟ ସାଙ୍ଗେ ସାଙ୍ଗେ ଦେଇଦେଲା ଖିଡ଼କି। କହିଲା, ଏବେ ଆସ ନା, ତମେ ସେଇଠି ବସିଥାଅ, ଗୋଡ଼ ହାତ ଧୋଇକି ଫ୍ରେଶ ହେଇକି ବସ, ମୁଁ ତମ ପାଇଁ ଖାଇବା ନେଇକି ଯାଉଛି, ଏକାଥରେ ଖାଇବ। ବାପା କହିଲେ, କଣ ହେଇଛି, ଅସୁବିଧା କଣ ହେଇଛି? ନା ନା, ମୁଁ ତ କହିଲି ଆଉ ବସିଥାଅ। ଆଉ ବାପା କହିଲେ, ଆଉ ମୁଁ କାହିଁ ଯିବି, ସେ ତ କହୁଛି ଏମିତି। ସେ ସେଇଠୁ ଗୋଡ଼ ହାତ ଧୋଇବା ପାଇଁ ପଳେଇଲେ। ପୁଅ ତାର ଗୋଡ଼ ହାତ ଧୋଇକି ଆସିକି ବସିଥିଲା। ବାପା ସେଠୁ ଯେତେବେଳେ ସୋଫା ଉପରେ ବସିଲେ ଆସିକି, ତାପରେ ବୋଉ ତାର ଧୀରେ ଧୀରେ କହିଲା, ଖାଇବା ତିଆରି ସରିଲାଣି, ଆଉ 5 ମିନିଟ୍ ଅପେକ୍ଷା କର। ବାପା କହିଲେ, ହଉ ଠିକ ଅଛି, ଅପେକ୍ଷା କରୁଛନ୍ତି। କିନ୍ତୁ ଯେତେବେଳେ ବାପା କହିଲେ, ମୁଁ ଟିକେ ଯାଉଛି, ତୋ ବୋଉକୁ ଦେଖିକି ଆସେ, ଆକ୍ଚୁଆଲି ହେଇଛି କଣ ରୋଷେଇ ଘରେ, ସେ କରୁଛି କଣ, ସେତେବେଳେ ସେ ଟୋଟାଲ ବାହାରକୁ ବାହାରିନି। ସେ ତ ସବୁଦିନ ବାହାରକୁ ବାହାରେ, ଆମକୁ ଦେଖା କରେ, ମୋ ହାତରୁ ଜିନିଷ ଆଣିକି ନିଏ, ଆଜି ସେମିତି କିଛି ନାହିଁ, ଟୋଟାଲ ରୋଷେଇ ଘରୁ ବାହାରୁନି। ଆରେ ତତେ କଣ କହୁଥିଲା ବୋଉ? ସେ କହିଲା, ମୁଁ ବି ବୋଉ ପାଖକୁ ଆଉ ଗଲିନି, ମୁଁ ଏକାଥରେ ଗୋଡ଼ ହାତ ଧୋଇକି ଆଇଲି ଆଉ ସେଇଠି ବସିଗଲି ସୋଫା ଉପରେ, ମୁଁ ଆଉ ବୋଉ ପାଖକୁ ଯାଇନି। ଯେମିତି ବାପା ରୋଷେଇ ଘର ଭିତରକୁ କବାଟ ଖୋଲିକି ଦେଖିଲେ, ଖାଇବା ତାୱାରେ ସିଝୁଛି, ସେଠି ଗୋଟେ କଳା ଛାଇ ଠିଆ ହେଇଛି, ଆଉ ସେ କଳା ଛାଇ ପଛପଟରେ କାନ୍ଥକୁ ଡେରି ହେଇକି ତା ବାପାଙ୍କ ସ୍ତ୍ରୀର ଶବ ପଡ଼ିଛି, ମାନେ ସେ ପିଲାର ବୋଉର ଶବ ପଡ଼ିଛି। ସେ କହିଲେ, ଇଏ କଣ ହେଲା? ଇଏ ଜୋରେ ଚିଲେଇଲେ। ହଠାତ୍ ଆଖି ଖୋଲିଗଲା, ଦେଖିଲେ ସ୍ୱପ୍ନ ଅଛି। ଆକ୍ଚୁଆଲି ଏଇଟା ସେ ପୁଅର ସ୍ୱପ୍ନ ଥିଲା। ଆଉ ତା ବୋଉ ଆକ୍ଚୁଆଲି ଖଟ ଉପରେ ଶୋଇଥିଲା ତାରି ପାଖରେ। ସେ ଯେତେବେଳେ ଚିଲେଇକି ଉଠିଲା, ତା ବୋଉ ସାଙ୍ଗେ ସାଙ୍ଗେ ଉଠିଲା, କହିଲା, କଣ ହେଇଛି, କଣ ହେଇଛି? ଉଠିଲା, ପାଣି ତାକୁ ପେଇଦେଲା ଟିକେ, କହିଲା, ତାହେଲେ ଏଇଟା ଗୋଟେ ସ୍ୱପ୍ନ ଥିଲା ଭାଇ, କିଛି ସତରେ ହେଇନଥିଲା, ଭଲ ହେଲା।